ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ମୁଁ ଏବେ ଆସିଛି କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର। ତ ମୁଁ ପାଖାପାଖି 12ଟା ହେଲାଣି ଆସିଲି ବାହାରିକି ଘରୁ, କାରଣ ବହୁତ ସାରା ଖାଇବା ମୋତେ ଦବାର ଥିଲା ଲୋକମାନଙ୍କୁ। ତ ସେଥିପାଇଁ ଖାଇବା ଧରିକି ମୁଁ ଆସିଥିଲି। ତ ଆଜି ହେଉଛି ସ୍ପେଶିଆଲି ମା ଦୁର୍ଗାଙ୍କର ଗୋଟେ ବହୁତ ଭଲ ଦିନ। ତ ସେଇ ଖୁସିରେ ମୁଁ ଆସିଥିଲି ବାଣ୍ଟିବା ପାଇଁ। ତ ବର୍ତ୍ତମାନ ମୁଁ ବାଣ୍ଟିଲି, ବହୁତ ସାରା ଲୋକ ବି ଉପବାସ ଥିଲେ, ସେମାନେ ଖାଇଲେ, ଖୁସି ଖୁସି ଲାଗିଲା ଆଉ ସେମାନେ ବି ବହୁତ ଖୁସି ହେଲେ। ତ thank you ଏତିକି କହୁଛି। ଆପଣମାନେ ସମସ୍ତେ ହେଲ୍ପ କରନ୍ତୁ ଆଉ କେବେ ବି ଖାଇବା ୱେଷ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କର ଟିକିଏ ୱେଷ୍ଟ କରିଥିବା ଖାଇବା ଅନ୍ୟ ଜଣେ ଭୋକିଲା ଶୋଉଛି। ତ ସେଥିପାଇଁ କେବେ ବି ଖାଇବା ୱେଷ୍ଟ କରନ୍ତୁ ନାହିଁ। ଯଦି ଆପଣମାନଙ୍କ ପାଖରେ ଅଧିକ ଅଛି, ତାହେଲେ ଆପଣମାନେ ନିହାତି ବାହାରକୁ ଆସିକି ବାଣ୍ଟନ୍ତୁ ଆଉ ବହୁତ ଖୁସି ଲାଗିବ। ଭଗବାନ ଆପଣଙ୍କୁ ଭଲ ରଖିବେ। ଜୟ ଜଗନ୍ନାଥ। ଆଉ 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 ଖାଇବେ କି ଭାଇ? ଆଉ ଖାଇବେ କି? ହଁ, ଏଇଟା ନେବେ।
ଭାଇ, ଆସୁଛ? ଆଉ କଣ ଦରକାର ତାକୁ କହିବ। କାଳିଆ ପରା ଆମର। ହଁ, ଯୋଉ ଖାଇବ ଭାଇ, ଆଉ ଯୋଉ ଡ୍ରାଇଭର।
ଜୟ ଜଗନ୍ନାଥ। ଆଜି ହେଉଛି ମୋ ଦୁର୍ଗା ମାଙ୍କର ବର୍ଥଡେ। ତ ସେଇ ଖୁସିରେ ମୁଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲି ଆଉ ସେଠି କିଛିଟା ଖାଇବା ମୁଁ ଦେଇକି ଆସିଲି। ଯେଉଁମାନେ ଗରିବ ଲୋକ ହଉ, ଯେଉଁମାନେ ଉପାସରେ ଥିଲେ, ମାନେ ଖାଇନଥିଲେ, ସେମାନଙ୍କୁ ଦେଇକି ଆସିଲି। ମୋତେ ବହୁତ ଖୁସି ଲାଗିଲା ଆଉ ସେମାନେ ବି ବହୁତ ଖୁସି ହେଲେ, ବହୁତ ସାରା ଆଶୀର୍ବାଦ ଦେଲେ। ଆଉ ସେ ଆଶୀର୍ବାଦ ମୋର ଦରକାର ନାହିଁ, ସେ ଆଶୀର୍ବାଦ ମୋ ଦୁର୍ଗା ମାଙ୍କ ଉପରେ ଲାଗିଯାଉ ଆଉ ତାକୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ସେ ଯେଉଁଠି ବି ଥାଉ, ସବୁବେଳେ ଖୁସିରେ ରହୁ। ହାପି ବର୍ଥଡେ କ୍ୟୁଟ୍ ଦୁର୍ଗା ମା।